ଏଇ ଯେଉଁ ନ୍ୟାସନାଲ୍ ଷ୍ଟୁଡେଣ୍ଟ ଫିଲ୍ମ ଫେଷ୍ଟିଭାଲ କରାଯାଉଛି, ଏଇଟା ଆମ ପାଇଁ ଗୋଟେ ଗୌରବର ବିଷୟ। ସବୁଆଡ଼େ ତ ଫେଷ୍ଟିଭାଲ ହେଉଛି ଏବଂ ସବୁ ବର୍ଗର କଳାକାରମାନେ ଭାଗ ନେଉଛନ୍ତି, ସବୁ ବର୍ଗର ନିର୍ଦ୍ଦେଶକ ମଧ୍ୟ ଭାଗ ନେଉଛନ୍ତି, ସବୁ ପ୍ରକାର କାହାଣୀ କରାଯାଉଛି। କିନ୍ତୁ ଏଇଟା ବିଶେଷ କରି ଯୁବ ପ୍ରତିଭାମାନଙ୍କୁ ଦୃଷ୍ଟିରେ ରଖି ଏ ମହୋତ୍ସବଟି କରାଯାଉଛି, ମାନେ ଏଇ ଫେଷ୍ଟିଭାଲ, ଫିଲ୍ମ ଫେଷ୍ଟିଭାଲଟି ହେଇଛି। ଆଉ ଆମ ଓଡ଼ିଶା ପାଇଁ ଗୌରବର ବିଷୟ ଯେ ଓଡ଼ିଶାରୁ ମଧ୍ୟ ବହୁତ ପିଲାମାନେ ଆ ଦେହରେ ଯୋଗ ଦେଉଛନ୍ତି। ତାଙ୍କର ପ୍ରୋଗ୍ରାମ୍ ମଧ୍ୟ ସୁଟ୍ କରି ଡିପୋଜିଟ୍ କଲେଣି। ଏଇ 4 ତାରିଖରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି, ଲାଷ୍ଟ 25 ତାରିଖ ଦିନ ରେଜିଷ୍ଟ୍ରେସନ୍ ସରିଯିବ। ଆଉ ଏଥିରେ ଯେଉଁ ସବୁ ଫିଲ୍ମ ହେଉଛି, ଦିଆ କରାଯାଉଛି ପ୍ରତିଯୋଗିତାରେ, ଖାଲି ଫିଲ୍ମ ନୁହେଁ, ଏଥିରେ ଡକୁମେଣ୍ଟେସନ୍ ଅଛି, ଏଥିରେ ଆପଣଙ୍କ ରିଲ୍ସ ଭିଡ଼ିଓ ଅଛି, ଏଥିରେ ମୋବାଇଲ ଭିଡ଼ିଓ ଅଛି, ବହୁତ କାଟାଗୋରୀର ଭିଡ଼ିଓ ଅଛି। କିନ୍ତୁ ଖୁସିର କଥା, କେବଳ ଯୁବ ପ୍ରତିଭାଙ୍କୁ ଆଖି ଆଗରେ ରଖି ଏଇଟା କରାଯାଇଛି। ତେଣୁ ଆ ଦେହରେ ଯେଉଁମାନେ ଅଭିନୟ କରିବେ, ତାଙ୍କର କାଟାଗୋରୀ ବୟସ 35 ବର୍ଷ ଭିତରେ ହେଇଥିବା ଦରକାର। ନିର୍ଦ୍ଦେଶକ ଯିଏ ନିର୍ଦ୍ଦେଶନା ଦେବେ, ତାଙ୍କ ବୟସ 25 ବର୍ଷ ଭିତରେ ହେଇଥିବା ଦରକାର। ଏଇଟା ଫିଲ୍ମ ସେକ୍ସନରେ। ଅନ୍ୟାନ୍ୟ ଡକୁମେଣ୍ଟାରୀ ସେକ୍ସନରେ ବୟସ ଟିକେ ଅଲଗା ହେଲେ ଚଳିବ। ଶିକ୍ଷଣୀୟ ମ୍ୟାସେଜ୍, ମାନେ ଯେଉଁଟାକି ସମାଜକୁ ଭଲ ପ୍ରଭାବ ପକାଉଥିବ। ପ୍ରଥମ କଥା ହେଲା, ଏବିଭିପିର ମୂଳ ଲକ୍ଷ୍ୟ ହେଲା କୌଣସି ଅଶ୍ଳୀଳତା ପ୍ରଦର୍ଶନ ହେଇପାରିବ ନାହିଁ, ତାକୁ ବିରୋଧ କରାଯାଉଛି। ଆପଣମାନେ ବିଗତ ଦିନରେ ଦେଖିଥିବେ, ଯେତେବେଳେ କୌଣସି ସିନେମା ଉପରେ ହେଉ ବା କୌଣସି କାର୍ଯ୍ୟକ୍ରମ ଉପରେ କ'ଣ ଅଶ୍ଳୀଳତା ପ୍ରଦର୍ଶନ କରାଯାଇଛି, ଏବିଭିପି ସ୍ୱର ଉତ୍ତୋଳନ କରିଛି। ତେଣୁ ଏବିଭିପି ସବୁବେଳେ ଭଲ ଦିଗଟାକୁ ଦେଖେ ଆଉ ଭଲ ପ୍ଲାଟଫର୍ମରେ ସେ ଗତି କରିବା ପାଇଁ ପିଲାମାନଙ୍କୁ ଆଡ଼ଭାଇସ୍ ଦିଏ।
ନମସ୍କାର। ଅଖିଳ ଭାରତୀ ବିଦ୍ୟାର୍ଥୀ ପରିଷଦର ଯେଉଁ ରାଷ୍ଟ୍ରୀୟ ସ୍ତରରେ ଯେଉଁ ପ୍ରତିଭା ଅନ୍ୱେଷଣର ପ୍ଲାଟଫର୍ମ ଯୋଗାଯାଉଛି ସର୍ଟ ଫିଲ୍ମ ଜରିଆରେ, ଏଇଟା ବହୁତ ବଡ଼ କଥା। ଏଥିପାଇଁ ମୁଁ ଅନେକ ଖୁସି। ଏବଂ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ବହୁତ ପ୍ରତିଭା ଅଛନ୍ତି ଯେଉଁମାନେ କି ଖବର ପାଉନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ମୋ ମିଡ଼ିଆ ଭାଇମାନଙ୍କୁ, ୟାକୁ ଟିକେ ଯୁବକମାନଙ୍କ ପାଖକୁ ପଠାନ୍ତୁ। ଯୁବକ ଯେଉଁମାନେ ଅଛନ୍ତି 35 ବର୍ଷରୁ କମ୍ ଏବଂ 25 ବର୍ଷରୁ କମ୍, ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ, ସେମାନେ ନିର୍ମାଣ କରନ୍ତୁ, ରେଜିଷ୍ଟ୍ରେସନ କରନ୍ତୁ ଫେବୃଆରୀ 25 ତାରିଖ ପୂର୍ବରୁ ଏବଂ ଏଥିରେ ଭାଗ ନିଅନ୍ତୁ। ବମ୍ବେଠାରେ ହେଉଛି ମାର୍ଚ୍ଚ ମାସରେ। ଏଠାରୁ ଯେତେ ବେଶୀ ପାରିବା ଆମ ଓଡ଼ିଶାରୁ ଆମେ ନିଶ୍ଚିତ ଭାବରେ ଭାଗ ନେବା। ଏପର୍ଯ୍ୟନ୍ତ ମୁଁ ଯାହା କଥାବାର୍ତ୍ତା ହେଉଥିଲି ସଂଯୋଜକ ସହିତ, ବହୁତ କମ୍ ଅଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଅନେକ ସଂଖ୍ୟାରେ ଏଥିରେ ଭାଗ ନିଅନ୍ତୁ। 5 ମିନିଟରୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏ ଚଳଚ୍ଚିତ୍ର ନିର୍ମାଣ କରିପାରିବେ ଏବଂ ଏଥିରେ ଭାଗ ନେଇପାରିବେ।